ଲଗାଣ ବର୍ଷା ଓ ଜଳବନ୍ଦୀ ସମସ୍ୟା ନେଇ ସତର୍କ କରାଇଲେ ମେୟର। ଅଧିକ ବର୍ଷା ହେଲେ ସହରାଞ୍ଚଳରେ ଜଳବନ୍ଦୀ ସମସ୍ୟା ଦେଖାଯାଏ। ଦିଲ୍ଲୀ, ମୁମ୍ବାଇ ଭଳି ସହରରେ ମଧ୍ୟ ଏହି ସମସ୍ୟା ସୃଷ୍ଟି ହେଉଛି। ଯେହେତୁ ଅଧିକ ବର୍ଷା ହେଉଛି, ତେଣୁ ଆମକୁ ସତର୍କ ରହିବାକୁ ହେବ ବୋଲି କହିଛନ୍ତି ମେୟର ସୁଲୋଚନା ଦାସ। ଗତବର୍ଷ ଜଳବନ୍ଦୀ ସମସ୍ୟା ନେଇ ବିଏମ୍ସି ପକ୍ଷରୁ 72ଟି ସମ୍ବେଦନଶୀଳ ସ୍ଥାନ ଚିହ୍ନଟ କରାଯାଇଥିଲା। ଚଳିତ ବର୍ଷ 32ଟି ଚିହ୍ନଟ ହୋଇଛି। ତେବେ ଏହି ସ୍ଥାନରୁ ଜଳବନ୍ଦୀ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା ଜାରି ରହିଥିବା ସୂଚନା ଦେଇଛନ୍ତି ମେୟର। ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ପମ୍ପ ଲଗାଇ ଜଳ ନିଷ୍କାସନ କରାଯାଉଛି। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଭୁବନେଶ୍ୱର ମେୟର ସୂଚନା ଦେଇଛନ୍ତି।
ଯେଉଁ ୱାଟର ଲଗିଂ କଥା କହୁଛନ୍ତି, ବର୍ଷା ଦିନ ହେଲେ ସହରରେ କିଛି କିଛି ତ ହୁଏ ୱାଟର ଲଗିଂ। ଆପଣ ଯଦି ଦେଖିବେ, ବମ୍ବେରେ ବି ହେଉଛି, ଦିଲ୍ଲୀରେ ବି ହେଉଛି, ଯେକୌଣସି ସିଟିରେ, ବାହାର କଣ୍ଟ୍ରିରେ ମଧ୍ୟ ହେଉଛି। ଏମିତି ନାହିଁ କେଉଁଠି ହେଉନି। ୟେସ୍, ଆମକୁ we have to be very very careful. ଆମର ଯେଉଁଠି ଯେଉଁଠି ସବୁ ପ୍ରୋବ୍ଲେମ୍ ରହିଛି, ଆମେ we have identified that area. ସେଠି କେମିତି ପାଣି ଉଠାଯିବ ଏବଂ ତା'ର ପରମାନେଣ୍ଟ ସଲ୍ୟୁସନ୍ କ'ଣ ମଧ୍ୟ, ସେଇଟା ସେ ଦିଗରେ ଆମେ କାମ କରୁଛୁ। ଗତ ଥର 72 ଥିଲା ଆମର ଯେଉଁ ସେନ୍ସିଟିଭ୍ ପଏଣ୍ଟ ଗୁଡ଼ିକ, ଯେଉଁଥିରେ ୱାଟର ଲଗିଂ ହେଉଛି, ତାକୁ କମେଇକି ଆମେ 32କୁ ନେଇ ଆସିଛୁ। ତେଣୁ ଯେଉଁ 32ଟି ଜାଗା ଅଛି, ସେ 32ରେ it will take some time. କିଛି କେସେସ୍ ରହିଛି ଯେଉଁକି ଆକ୍ୱାୟାର କରି ହେଉନି ଲ୍ୟାଣ୍ଡ, ଯେଉଁଥିରେ କି ଆମ ନେଗୋସିଏସନ୍ ଚାଲିଛି। ସେଥିରେ ହେଲେ ଡ୍ରେନେଜ୍ ହେଇପାରିବ। ଆଉ ଯେଉଁ ଗୋଟେ ଗୋଟେ ଜାଗା ରହିଛି ଯେଉଁଥିରେ କି ୱାଟର ପମ୍ପ ଆମେ ଇନଷ୍ଟଲ୍ କରିଛୁ ଟେମ୍ପୋରାରୀ ଉଠାଇବା ପାଇଁ। ତେଣୁ ହେଭି ରେନ୍ ହେଲେ ଏସବୁ ତ ହେବ, ତାକୁ ଆମକୁ ଫେସ୍ କରିକି ଆଗକୁ ବଢ଼ିବାର ଅଛି।